ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି ଆମେ ଆଜି ପାଣିରେ ମୁହଁ ଦେଖିବା। ଦେଖିବା, ମୁଁ ଏଇଠି ଗୋଟେ ତସଲାରେ କିଛି ପାଣି ରଖିଛି। ଭଲ ଭାବରେ ଦେଖିବା, ଏଥିରେ ପାଣି ଭର୍ତ୍ତି ଅଛି। ମୁଁ ବର୍ତ୍ତମାନ ପାଣିରେ ନିଜର ଆଙ୍ଗୁଠିକୁ ଦେଖାଉଛି, କେବଳ ଛାଇ ହିଁ ପଡ଼ିବ। ଆମେ ଯଦି ଖରାରେ ଏସବୁ କ୍ରିୟାକଳାପ କରୁଥିବା, ତେବେ ଆମକୁ ପରିଷ୍କାର ଭାବରେ ମୁହଁ ମଧ୍ୟ ଦେଖାଯିବ। ବର୍ତ୍ତମାନ ମୁଁ ମୋ ନିଜର ମୁହଁକୁ ଦେଖୁଛି। ସମସ୍ତେ ଲକ୍ଷ୍ୟ କରିବା। ଦେଖ, କଳାର ଛାଇଟେ ପଡ଼ୁଛି, ମୋ ମୁହଁ କିନ୍ତୁ ଦେଖାଯାଉନି ଠିକ୍ ଭାବରେ, କଳାର ଛାଇଟେ ହିଁ ପଡ଼ୁଛି। ତେଣୁ ଆମେ ଘରେ ମଧ୍ୟ ଏହିପରି ଭାବରେ କ୍ରିୟାକଳାପଟି କରିପାରିବା। ଗୋଟେ ତସଲାରେ ପାଣି ଭର୍ତ୍ତି କରି ଆଣିପାରିବା ଆଉ ନିଜର ମୁହଁକୁ ଦେଖିପାରିବା, ନିଜର ହାତର ଆଙ୍ଗୁଠି ଦେଖାଇ ପାରିବା ଆଉ ପାଣିରେ ମଧ୍ୟ ଗିନାଟାକୁ ଦେଖାଇ ପାରିବା। ଦେଖିବା, ଗିନାଟାକୁ ମୁଁ ଦେଖାଉଛି। ଦେଖ, କଳାର ଛାଇଟେ ପଡ଼ୁଛି, ଗିନାର ଛାଇ ମୁଁ ନେଉଛି ଆଣୁଛି। ଦେଖ, କଳା ଛାଇଟା ଏପଟ ସେପଟ ହେଉଛି। ହାତକୁ ବର୍ତ୍ତମାନ ନେବି ଆଣିବି। ଦେଖ, ଭଲ ଭାବରେ ଲକ୍ଷ୍ୟ କରିବା ପିଲାମାନେ, ପାଞ୍ଚଟି ଆଙ୍ଗୁଠି କଳା କଳା ଦେଖାଯାଉଛି। ଆଉ ମୁହଁକୁ ମଧ୍ୟ ଦେଖିବା ଆଉ ଥରେ। ମୁହଁକୁ ମଧ୍ୟ ମୁଁ ନେବି ଆଣିବି, ଅନ୍ଧାର ଦେଖାଯାଉଛି, ଆଲୁଅ ଦେଖାଯାଉଛି, ନୁହେଁ? ତେଣୁ ଏଇଭଳି ଭାବରେ କ୍ରିୟାକଳାପ ଆମେ ଘରେ ମଧ୍ୟ କରିପାରିବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।